ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପୁଣି ଜଣଙ୍କୁ ଧକ୍କା ଦେଲା ମୋ ବସ୍। କଟକ ଖାନନଗର ମଲାଚଣ୍ଡିଆ ଟ୍ରାଫିକ୍ ଛକରେ ଦୁର୍ଘଟଣା। ପରିବା ବୋଝେଇ ବ୍ୟବସାୟୀଙ୍କୁ ଧକ୍କା ଦେଲା ମୋ ବସ୍। ଆହତ ଯୁବକ ବିକାଶ ସ୍ୱାଇଁ। ବାଦାମବାଡ଼ି ପୋଲିସର ତଦନ୍ତ ଜାରି। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟାରେ ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ। ଭଦ୍ରକ ଟାଉନ ଥାନାରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଆହତ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲା ପୋଲିସ। ଚିକିତ୍ସା ପରେ ମେଡିକାଲରୁ ପୁଣି ଥାନା ନେଇଥିବା ଅଭିଯୋଗ। ଘରୋଇ କଳହକୁ ନେଇ ଅଭିଯୋଗ କରିଥିଲେ ପଡ଼ୋଶୀ। ଦିଲ୍ଲୀ ନିର୍ବାଚନ ଫଳାଫଳ ପୂର୍ବରୁ ଆପ୍ରେ ହଲଚଲ। ଜରୁରୀ ବୈଠକ ଡାକିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। କେଜରିୱାଲଙ୍କ ବାସଭବନରେ ବୈଠକ। ବୈଠକରେ ସାମିଲ ହେବେ ସମସ୍ତ 70 ବିଧାୟକ ପ୍ରାର୍ଥୀ। ଆଜି ଭୁବନେଶ୍ୱରରେ ପହଞ୍ଚିବେ କ୍ରିକେଟ ଖେଳାଳି। 9ରେ ବାରବାଟୀରେ ଭାରତ ଇଂଲଣ୍ଡ ମ୍ୟାଚ୍। ମେଫେୟାର ହୋଟେଲରେ ଖେଳାଳିଙ୍କ ରହିବା ବ୍ୟବସ୍ଥା। ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ ଖାଇବେ କ୍ରିକେଟ ଖେଳାଳି। ଦେଶୀ କୁକୁଡ଼ା, ମାଛ ବେସର, ଡାଲମା, ପନିର, ମାଛ ଖାଇବେ। ଛେନାପୋଡ଼, ରସଗୋଲା, ବରା, କାକରା, ମଣ୍ଡା ପିଠା ଖାଇବେ। ମିଲେଟରେ ପ୍ରସ୍ତୁତ ପିଠା ଆଉ ମିଠା ଖାଇବେ। ଗନ୍ଧମାର୍ଦ୍ଦନ ପାଦଦେଶରେ ଗୁଳି ବିନିମୟ। ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ବଲାଙ୍ଗୀରର ଖପ୍ରାଖୋଲ ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଗୁଳି ବିନିମୟ। ଗନ୍ଧମାର୍ଦ୍ଦନ ପାଦଦେଶରେ କମ୍ବିଂ ଅପରେସନ ଜାରି। ବକୁଳବନର ଐତିହ୍ୟ ଓ ପରମ୍ପରା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ ପାଇଁ ଏହାର ମୌଳିକ ଢାଞ୍ଚାର ଅନୁରୂପ ବିକାଶ ହେବ। ଏହା ସହିତ ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ହେବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ। ଜଳିଗଲା ଝୋଟ କାରଖାନା। ପଶ୍ଚିମବଙ୍ଗ ହାୱଡ଼ାରେ ଥିବା ଝୋଟ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ। ସବୁ ଜଳିପୋଡ଼ି ପାଉଁଶ। ନିଆଁ ଲିଭାଇବାକୁ ଉଦ୍ୟମ ଜାରି। ରେପୋ ରେଟ୍ରେ ପରିବର୍ତ୍ତନ ଆଣିଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମୁଦ୍ରାନୀତିକୁ ନେଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ସୂଚନା। 5 ବର୍ଷ ପରେ ରେପୋ ରେଟ୍ରେ ପରିବର୍ତ୍ତନ ଆଣିଲା ଆରବିଆଇ। ରେପୋ ରେଟ୍ 6.5 ଶତକଡ଼ାରୁ 6.25 ଶତକଡ଼ାକୁ ଖସିଲା। Bureau report, Biswabani live.